ମୋର ଯୁଦ୍ଧର ଆଲୋକରେ ହିମାଦ୍ରି ସଂକେତ। ମାଥା ଅବନତ କଲେ ବାସୁକୀ ଅହିରାଜ ମୋ ଚରଣରେ ପଶିଲେ ଶରଣ। ଜାଣିନେବ ଆକାଶ ପାତାଳ ବର୍ଷରେ ରକ୍ତ ଜଟାଧର ପ୍ରମାଣିତ ନାଭି ଧରପକ୍ଷେ ମୋ ସମାନ ଯୋଦ୍ଧା
ହେ ଜଗବନ୍ଧୁ।
କାହାର ଜୟଧ୍ୱନି, କାହାର ଦାସ୍ପନା ଜାଣି ଶୁଣି ବାନରାଜ ବାଳିକା ପରିଷଦେ ଉପକଣ୍ଠ ସାମ୍ମରେ ଯାଉଛି ତିରସ୍କାର। ହଁ।
ନା ନା।
ବାନରାଜ ବାଳିକୁ ସଂଗ୍ରାମେ କରି ପରାସ୍ତ। ବାନରାଜ ବାଳିକୁ କରି ପରାସ୍ତ।
ନାରାୟଣ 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 ନାରାୟଣ। ପ୍ରଣାମ ଦେବର୍ଷି।
ଶତ୍ରୁ ଆସି ତୁମ ଚରଣ ତଳେ, ତଥାପି ତୁମର ନିଦ୍ରା ଭଙ୍ଗ ହୋଇନାହିଁ।
କୁହନ୍ତୁ ଦେବର୍ଷି, କିଏ ସିଏ ଦର୍ପଣ ଜାଣି ଶୁଣି ପ୍ରବେଶୁଛି ବିହାର ଗ୍ରନ୍ଥରେ? କୁହ, କିଏ ସିଏ ମୂର୍ଖ?
ଦାନବ ସମ୍ରାଟ ଦୁନ୍ଧବୀ ଆସିଛି, ତୁମ ପତ୍ନୀ ତାରାକୁ କରିବ ନିଜ ଅଙ୍କ ସାଇ ହୋଇ।
ଦେବର୍ଷି, ଏ ଯେ ସାଧ୍ୟତର, ଏ ଯେ ଗର୍ବ, ବାନରାଜ ବାଳିକୁ ସଂଗ୍ରାମେ ପରାସ୍ତ କରେ ଏହି ନଖ ବିଦାଣ୍ଡ ଦେବୀ, ଏହି ଅନନ୍ତ ଆକାଶେ ଅବଶ୍ୟ ମହେନ୍ଦ୍ର ରାକ୍ଷସ ଯାଉଛି କରିବ ଥରେ, ହଁ ହଁ, ଯାଉଛି କରିବ ଥରେ।
ନାରାୟଣ ନାରାୟଣ ନାରାୟଣ।
ଯାଏ ସ୍ୱର୍ଗରେ ଯାଇ ଦେଖେ ବାଳି ଦୁନ୍ଧବୀର ସଂଗ୍ରାମ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ କଳାଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଗୁଲୁରେ ଓ ଗୁଲୁରେ ମିଶାଇ ମୋ ପରାଗ ସୁନ୍ଦର କରିଛୁ, ମୋ ପରାଗ ସୁନ୍ଦର କରିଛୁ।
ଶୀଘ୍ର ଯାଇ ଗୁପ୍ତ ସୁଡ଼ଙ୍ଗ ପାଖେ ରକ୍ତର ଅନୁସନ୍ଧାନ କର ହରି, ଅନୁସନ୍ଧାନ କର। ଏହି ଘନଗୁପ୍ତ ବିମ୍ବର ଦ୍ୱାର ଖୋଲି ରହିବ। ଯେତେବେଳେ ଦେଖିବୁ ରକ୍ତର ଢେଉ, ଜାଣିବୁ ମୋର ମୃତ୍ୟୁ ହୋଇଛି। ତା ନହେଲେ ଦ୍ୱାର ମୁକ୍ତ କରିବୁ ନାହିଁ। ସାବଧାନ ସୁଗ୍ରୀବ, ଖୁବ୍ ସାବଧାନ।
ଭାଇ ଯୁଦ୍ଧରୁ ଫେରିବା ପର୍ଯ୍ୟନ୍ତ ଗୁପ୍ତ ସୁଡ଼ଙ୍ଗ ଦ୍ୱାର ପାଖେ ମତେ ଜାଗ୍ରତ ରହିବାକୁ ହେବ। ହଁ, ଜାଗ୍ରତ ରହିବାକୁ ହେବ।
କାହିଁ କେଉଁଠାରେ ପାତାଳରେ ଲୁଚାଇଲେ କ୍ଷତ ଶରୀର ମସ୍ତକ ତୁମ ରକ୍ତରେ ଜର୍ଜରିତ। ପାତାଳ ପୁରକୁ ଯିବା ପାଇଁ ଆଉ ସେ ଆଲୋକ ପଥ ଦିଶୁନାହିଁ। କଣ କରିବି? ଏଇଟା ବାଲ୍ୟ ପଦ ଶବ୍ଦ ଶୁଭୁଛି ନା, ଏଠି ରହେ ଶିବ ଶମ୍ଭୁକୁ ଆରାଧନା କରିବି। ଓହୋ, ଏଠି ରହେ ଶିବ ଶମ୍ଭୁକୁ ଆରାଧନା କରିବି। ଓମ୍ ଶିବ ଶମ୍ଭୋ, ଓମ୍ ଶିବ। ଶିବ ଶମ୍ଭୁ ରକ୍ଷା କରିଲେ। ତୋ ପରିବର୍ତ୍ତନ ରକ୍ଷା କଲା ମୃତ୍ୟୁର ସମୟ ଆସିଗଲା। ତୋହର ଏଇ ନଖ କାମେ ପଠାଇବୁ ତୋତେ ସଞ୍ଜୀବନୀପୁର। ଜଗତେ ପ୍ରତାରିତ ସଦସ୍ୟ ସକଳ ଏହି ସଶକ୍ତ ପଦଶକ୍ତିରେ ହୋଇବ ବିତପ୍ତେ ଚଳିଯିବ ସନାତନ ହୋଇଅଛି ବାମ ସେ ଦୁର୍ଜନିତ ଯୁଦ୍ଧରେ କରୁଥିଲା ଏକା ଆସରେ ବନ୍ୟ ପଛେ ଶକ୍ତି ରାଜପରକ ସୂଚନା ସମ୍ରାଟ।
ଠିକ ମନେ ପଡୁଛି, ଭାଇ ଯୁଦ୍ଧକୁ ଯିବା ପୂର୍ବରୁ କହିଥିଲେ ମତେ ରକ୍ତ ଦେଖି ସୁଡ଼ଙ୍ଗ ଦ୍ୱାର ବନ୍ଦ କରିବାକୁ। ଯାଏ ଶିଳା ଏକ ଆଣି ସୁଡ଼ଙ୍ଗ ଦ୍ୱାର ମତେ ବନ୍ଦ କରିବାକୁ ହେବ। ହଁ, ସୁଡ଼ଙ୍ଗ ଦ୍ୱାର ମତେ ବନ୍ଦ କରିବାକୁ ହେବ। ବର୍ତ୍ତମାନ ଏଠାରେ ଉପସ୍ଥିତ ରହିଲେ ଜୀବନ ମୋର ସଙ୍କଟାପନ୍ନ।